ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବିଧାନସଭା ଆସୁଥିଲେ ଏବଂ ସିଧା ବାଚସ୍ପତିଙ୍କ ଚାମ୍ବରରେ ବସୁଥିଲେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ତାଙ୍କର ଥିଲା ଘନିଷ୍ଠ ସମ୍ପର୍କ, ଯାହାକୁ ଆଧାର କରି ବିଧାନସଭାକୁ ଅନ୍ୟାସରେ ପ୍ରବେଶ କରୁଥିଲେ ଏହି ଦମ୍ପତି। ବିଧାନସଭାର କଡ଼ା ସୁରକ୍ଷା ବଳୟ ଭେଦ କରି ସେମାନେ କିପରି ଯାଉଥିଲେ, ଭିତରକୁ ଯିବା ପାଇଁ ଅନୁମତି କିଏ ଦେଉଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବିଧାନସଭା ପରିସରରେ ଥିବା ବାଚସ୍ପତିଙ୍କ ପ୍ରକୋଷ୍ଠ ଭିତରେ ବସିବାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା କେତେ ଯୁକ୍ତିଯୁକ୍ତ? ବାଚସ୍ପତି ଅର୍ଚ୍ଚନାଙ୍କ ସତ୍ୟବିହାର ଘରକୁ ଯାଇଥିଲେ, ସେତେବେଳର ଫଟୋ ମଧ୍ୟ ଅର୍ଚ୍ଚନା ଏବଂ ଜଗବନ୍ଧୁ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଛନ୍ତି। ତେବେ ଏହି ଫଟୋ ପୋଷ୍ଟ କରି ପ୍ରଭାବଶାଳୀ ଲିଙ୍କ୍ ନେଇ ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ। କେବଳ ସେତିକି ନୁହେଁ, ରାଜଧାନୀର ପ୍ରଭାବଶାଳୀ ଯୁବ ନେତା ଅମରେଶ ଜେନା ଏବଂ ମନ୍ତ୍ରୀ ଜଗନ୍ନାଥ ସାରକା ଓ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସହ ତାଙ୍କର ସୁସମ୍ପର୍କ ଥିଲା। ତେବେ ତାଲିକା ଏତିକିରେ ସରିନାହିଁ। ଅନେକ ପୂର୍ବତନ ମନ୍ତ୍ରୀ, ଯୁବ ବିଧାୟକ ମଧ୍ୟ ରୀତିମତ ଭାବରେ ଅର୍ଚ୍ଚନାଙ୍କ ସହ ଯୋଗାଯୋଗରେ ଥିଲେ ବୋଲି ଆଲୋଚନା ହେଉଛି। Bureau report, Odisha reporter.